ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଫେମସ ରେସିପି ଚକାପିଠା। ଏଇଟା ଆମ ତରଭାରେ ଫେମସ୍ ହେ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନଉଛେ। ସେଥିର୍ଲାଗି ଦେଖୁନ୍, ମୁଇଁ ବିରି ଚାଉଲକେ ଆଗରୁ ବତୁରେଇ ଦେଇଥିଲି ରାତିରୁ 8ରୁ 9 ଘଣ୍ଟା। ତାରପରେ ଆମେ ଏଟାକେ ବାଟିଦେମା। ଆମେ ଏଥିରେ ବିନା ପାଣି ଦେଇକରି ବାଟିବେ। ତ ଏଠାନେ ଦେଖୁନ୍, ମୁଇଁ ବାଟିଦେଲିନ। ବେଟରର କନସିଷ୍ଟେନ୍ସି ଏନ୍ତା ଏକା ରହବା। ଏଟାକେ ଟିକେ ଆମେ ଫେଣ୍ଟି ଦେମା ଭଲସେ। ତାରପରେ ଦେଖୁନ୍, ଏଠାନେ ମୁଇଁ ଆଲୁକେ ବଏଲ୍ କରିଦେଇଥିଲି, ତାର ଛିଲକା ନିକାଲି ଦେମା। ତାରପରେ ଦେଖୁନ୍, ଗୋଟେ କଢ଼େଇରେ ମୁଇଁ ଏଠାନେ ଦେଇ ଦେଇଛେଁ 4-5 ଚାମଚ ତେଲ। ସେଥିରେ ଆମେ କଟା ପିଆଜକେ ପକେଇଦେମା। ପିଆଜକେ ଟିକେ ହାଲକା ଭାଜଲା ପରେ ତାରପରେ ଆମେ ପକାମା ଏଥିରେ କଞ୍ଚା ମିର୍ଚା, ଭେରସିଙ୍ଗା ପତର, ହଳଦୀ ପାଉଡ଼ର, ଟିକେ ମିର୍ଚା ଗୁଣ୍ଡ ପକାମା, ଧନିଆ ପାଉଡ଼ର ପକାମା, ଆଉ ଆଲୁକେ ଯେନ୍ ବଏଲ୍ କରି ରଖିଥିଲା ସେଟା ପକାମା। ଏଠାରେ ମୁଇଁ ଦେଖୁନ୍ ଟିକେ ବାଦାମ ପକେଇ ଦଉଛେ। ତ ଏଠାନେ ଆମର ମସଲା କଷା ରେଡ଼ି ହେଇଗଲା। ଏଥିରେ ଧନିଆ ପତ୍ର ଟିକେ ପକେଇଦେମା ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ନେବେ ଛାଡ଼ିଦେମା ଟିକେ 5-10 ମିନିଟ୍। ତାରପରେ ଦେଖୁନ୍, ଏଠାନେ ଆମର ବେଟର ରେଡ଼ି ହେଇଗଲା ବେଲେ ସେଥିରେ କଞ୍ଚା ପିଆଜ ଟିକେ କାଟଲାଟା ପକେଇଦେମା, କଞ୍ଚା ମିର୍ଚା ପକେଇଦେମା, ଧନିଆ ପତ୍ର ପକେଇଦେମା ଟିକେ, ଆଉ ଏଟାକେ ମିକ୍ସ କରିଦେମା। ତ ଆମେ ଯେନ୍ ଆଲୁର ଏଟା ବନେଇଥିଲା, ମସଲା ବନେଇଥିଲା ଯେନ୍, ସେଟାକେ ଆମେ ଟିକେ ଆଲୁ ଚପ୍ ଯେନ୍ତା କରସୁଁ ନା ଗୋଲ ଗୋଲ କରି, ସେନ୍ତା ବଲ୍ ବନେଇଦେମା ଫାଷ୍ଟ। ଆଉ ଆମେ ସେ ବ୍ୟାଟରରେ ବୁଡ଼ାମା ଆଉ ତେଲରେ ଛାଣମା ଏବେ। ତ ଦେଖୁନ୍, ଆମେ ଫାଷ୍ଟ ଏନ୍ତା ଗୋଲ ବଲ୍ ଆକାରରେ ଛାନିଦେମା, ତାରପରେ ଆଉ ଥରେ ଛାଣମା, ଏଟାକେ ଡବଲ ଛାଣମା। ତ ଏଠାନେ ଦେଖୁନ୍ ହେଇଗଲାନ। ଏଟାକେ ଟିକେ ଚେପ୍ଟା କରିଦେମା। ଦେଖୁନ୍, ପୁରା ଚେପ୍ଟା କରିଦେମା। ତାରପରେ ଏଟାକେ ଡବଲ ଛାନମା ଆମେ। ତ ଏଠାନେ ଗୋଟେ ବ୍ୟାଚ୍ ମୋର ହେଇଗଲାନ ଚକାପିଠା, ତ ସେକେଣ୍ଡ ବ୍ୟାଚ୍ ବସେଇ ଦେଇଥିଲି। ମୋ ରେସିପି ମାନେ କାହା କାହାକେ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ମୋ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରେଡ଼ି ହେଇଗଲା ଦେଖୁନ୍, ଏଠାନେ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚକାପିଠା ରେସିପି। ଏ ରେସିପିକେ ଆପଣ ଜରୁର ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରୁନ୍। ବହୁତ ଟେଷ୍ଟି ରେସିପି ଏ।